କଞ୍ଚା ଆମ୍ବରେ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଆମ୍ବ ରସମ। କର୍ଣ୍ଣାଟକର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି। ଯଦି ଆପଣଙ୍କୁ ଆମ୍ବ ପସନ୍ଦ, ତାହେଲେ ଆପଣଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ। ଗରମ ଗରମ ଭାତ ସହିତ ଏଇଟା ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଟିକେ ଖଟା, ଟିକେ ରାଗ, ଟିକେ ମିଠା, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଠିକ୍ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ଏଇଠି ଆମ୍ବ ରସମ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମ୍ବ ନେଇଛି। ଏଇଟା 200 ଗ୍ରାମ ପାଖାପାଖି ଆମ୍ବ ଅଛି। ଆମ୍ବ ବିଲକୁଲ ଖଟା ଆମ୍ବ ନେବେନି, ବେଶୀ ଅତ୍ୟଧିକ ଖଟା ଯେଉଁ ଆମ୍ବ ଥାଏ ସେଇଟା କରିବେନି, ନହେଲେ ଏଇଟା ଖରାପ ହେଇଯିବ। ତ ଟିକେ କମ୍ ଖଟା ଯେଉଁ ଆମ୍ବ ଥିବ ସେଇଟାରେ ହିଁ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆକୁ ମୁଁ ଏବେ ଗ୍ୟାସ୍ ଅନ୍ କରି ଆକୁ ଆମେ ଆମ୍ବଟାକୁ ଆଗେ ପୋଡ଼ିବା। ଆମ୍ବ ପୋଡ଼ିଲା ପରେ ଆମେ ତାପରେ ବନେଇବା। ଆମ୍ବଟା ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବେ। ହାଇ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ପୋଡ଼ିବେ, ଯେମିତି ଭିତରଟା ପୁରା ସିଝିଯିବ ସେମିତି ଆମେ ଆମ୍ବଟାକୁ ପୋଡ଼ିବା। ଏଟାକୁ ଆପଣଙ୍କୁ 8-10 ମିନିଟ୍ ପାଖାପାଖି ଲାଗିଯିବ ଲୋ ଫ୍ଲେମ୍ରେ କରିବା ପାଇଁ। ଏଠି ଦେଖନ୍ତୁ, ତାପରେ ପୁରା ଥଣ୍ଡା କରିଦେବେ। ଏଇଟା ପୁରା ଥଣ୍ଡା ହେଇଗଲା ପରେ ତାର ଚୋପା ଗୁଡ଼ା ଆମେ ଆରାମସେ ବାହାରିଯିବ। ଦେଖିପାରୁଥିବେ, ପୁରା ଆରାମରେ ଚୋପା ଗୁଡ଼ା ବାହାରି ଯାଉଛି ଆଉ ଭିତରଟା ବି ଭଲ କି ସିଝି ଯାଇଛି। ତ ଜୁସ୍ ପୁରା ବାହାରିଯିବ, ଦେଖିବେ। ଏ ଦେଖନ୍ତୁ, ମୁଁ ଏଇଟା ଚୋପା ସବୁ ଛଡ଼େଇ ଦେଲି। ତାପରେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ତାର ଯେତିକ ଇଏ ଗୁଡ଼ା ବାହାର କରିଦେବା, ରସ ଗୁଡ଼ା ବାହାର କରିଦେବା ଆମ୍ବର। ଆଉ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ତାକୁ ଆମେ କ'ଣ କରିବା, ହାତ ସାହାଯ୍ୟରେ ଭଲ କି ତାକୁ ଆଗେ ଚକଡ଼ି ଦେବା। ଚକଡ଼ିକି ଭଲକି ଆଗେ ମିଶାଇ ଦେବା, ତାର ସବୁ ସେ ଆମ୍ବରୁ ଜୁସ୍ଟା ବାହାର କରିଦେବା। ଦେଖିପାରୁଥିବେ, ମୁଁ ଟାକୁଆକୁ ଏମିତି ସଫା କରି ତା ସବୁ ଜୁସ୍ ବାହାର କରିଦେଉଛି। ଆମ୍ବରେ ପୁରା ଟାକୁଆ ହେଇଗଲାଣି, ତ ଟାକୁଆଟା ଆମେ ଫୋପାଡ଼ି ଦେବା। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଉ 2 ଗ୍ଲାସ୍ ଏଇଠି ପାଣି ଦେଇଦେଉଛି। ତ ଭଲକି ତାକୁ ମିଶାଇଦେବା। ଏଠି 4 ଗ୍ଲାସ୍ ପାଖାପାଖି ମୁଁ ପାଣି ୟୁଜ୍ କରିଛି। ଆପଣଙ୍କର ଆମ୍ବର ଖଟା ନେଇକି ଆପଣଙ୍କୁ ପାଣି କମ୍ ବେଶୀ ଲାଗିପାରେ। ଆକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ମୁଁ ଗୋଟେ କଡ଼େଇ ବସେଇକି ଗରମ ହେଲା ପରେ 2 ବଡ଼ ଚାମଚ ଏଇଠି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କଲା ପରେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ସୋରିଷ ଦେଇଦେଉଛି। ସୋରିଷଟା ଟିକେ ଫୁଟି ଆସିଲେ ଆମେ ଏଠି ଅଧା ଛୋଟ ଚାମଚ ଜିରା ଦେଇଦେବା। ଜିରା ବି ଟିକେ ଫୁଟି ଆସିଲେ 3ଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଚିରା ଲଗେଇକି ଏଠି ଦେଇଦେଇଛି। ଆଉ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଏଠି ଦେଇଦେବା। ହିଙ୍ଗୁର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ରସମରେ, ନିଶ୍ଚିନ୍ତ ପକାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କିଛି ଭୃସଙ୍ଗ ପତ୍ର ଏଠି ପକାଇଦେବା। ଆଉ ଏଇଟା ପୁରା ଲୋ ଫ୍ଲେମ୍ ରଖିବେ, ବିଲକୁଲ ହାଇ ଫ୍ଲେମ୍ ଦେବେନି, ନାଇଁ ତ ସବୁ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଆକୁ ଟିକେ ଭାଜିଦେଲା ପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଧନିଆକୁ ମୁଁ ଏମିତି ଛେଚାରେ ଟିକେ ଦରଦରା ଛେଚିକି ଏଠି ଦେଇଦେଇଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ରସମରେ, ନିଶ୍ଚିନ୍ତ ଛେଚିକି ପକାଇବେ। ତାକୁ ଟିକେ ଲୋ ଫ୍ଲେମ୍ରେ ଆମେ ଟିକେ ଭାଜିଦେଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଏମିତି କାଟିକି ପକାଇ ଦେଇଛି। ତାକୁ ବି କିଛି ସମୟ ଏମିତି ଭାଜିବା ଲୋ ଫ୍ଲେମ୍ରେ, ବେଶୀ ଭାଜିବା ଦରକାର ନାହିଁ। ତ ଏଇଠି ମୁଁ 1/4 ଟି ସ୍ପୁନ୍ ଭଳିଆ ହଳଦୀ ଗୁଣ୍ଡ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ ଏଠି ପକାଇଦେବା, ଯେତିକି ଆପଣଙ୍କୁ ଦରକାର ଏଠି ଲୁଣ ଦେଇଦେବା। ଆକୁ ବି ଲୋ ଫ୍ଲେମ୍ରେ ଟିକେ ମିଶାଇଦେବା। ଏଇଠି 4ରୁ 5 ପାଖୁଡ଼ା ରସୁଣକୁ ମୁଁ ଟିକେ ଛେଚିକି ପକାଇ ଦେଇଛି। ଚୋପା ବିଲକୁଲ ଛଡ଼େଇବେନି, ରସୁଣକୁ ଭଲକି ଧୋଇ ଦେଇକିରି ଚୋପା ସହ ଟିକେ ଛେଚିକି ପକାଇଦେବା। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଯଦି ଆମେ ରସୁଣକୁ ଏମିତି ପକାଇଥାଉ। ତ ରସମରେ ନିଶ୍ଚିନ୍ତ ପକାଇବେ, ବହୁତ ହି ବଢ଼ିଆ ଆସିଥାଏ। ଆକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେଲା ପରେ ମୁଁ ଏଠି ଯେଉଁ କଞ୍ଚା ଆମ୍ବର ଜୁସ୍ ବନେଇକି ରଖିଥିଲି, ତ ସେଇଟା ଏଠି ଦେଇଦେବା। ଦେଖିପାରୁଥିବେ, ସେଇଟା ଏଠି ଦେଇଦେଲି। ଦେଇଦେଲା ପରେ ଆମେ ଏଇଠି 2 ଗ୍ଲାସ୍ ପାଣି ମୁଁ ଆଉ ଦେଉଛି, ଆଡ଼୍ କରୁଛି। ଆପଣଙ୍କ ଘରର ମେମ୍ବର ଅନୁସାରେ ଆପଣ ଏଠି ପାଣି ଦେଇପାରିବେ ଆଉ ଆମ୍ବର ଖଟା ଅନୁସାରେ ବି ଆପଣ ଦେଖିକି ପାଣି ଦେବେ। ଏଇଟା ଟିକେ ପାଣିଆ ପାଣିଆ ହିଁ ହୁଏ। ଆକୁ ହାଇ ଫ୍ଲେମ୍ ଦେଇଦେବା। ହାଇ ଫ୍ଲେମ୍ରେ ଆକୁ ଭଲ କି ବଏଲ୍ କରିବା ପାଇଁ ଛାଡ଼ିଦେବା। ଭଲ କି ଟକମକ ହେଇ ଦେଖିପାରୁଥିବେ ଏଠି ଫୁଟିଲାଣି। ଆକୁ ଭଲ କି ଟିକେ ମିଶାଇଦେବା ଆଉ ଥରେ। ଭଲ କି ମିଶାଇଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା ଆଉ ଆକୁ ଘୋଡ଼େଇକିରି 7ରୁ 8 ମିନିଟ୍ ପାଖାପାଖି ଛାଡ଼ିଦେବା ଭଲ କି ଏଇଟା ମିଶିବା ପାଇଁ। ଏଠି ଦେଖନ୍ତୁ, ମୋର 8 ମିନିଟ୍ ହେଇଗଲାଣି। ମୁଁ ଏଇଟା କଭର୍ କାଢ଼ି ଦେଉଛି। ଏଠି ଆକୁ ଆଉ ଟିକେ ଭଲ କି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖିପାରୁଥିବେ, ଏଠି ଟମାଟୋ ଗୁଡ଼ା ପୁରା ସଫ୍ଟ ବି ହେଇଗଲାଣି ଆଉ ରସମଟା ଏମିତି ପାଣିଆ ହିଁ ହୁଏ। ତ କର୍ଣ୍ଣାଟକର ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି। ସେମାନେ ଭେରାଇଟିଜ୍ ରସମ ବନାନ୍ତି, ବହୁତ ହି ଟେଷ୍ଟି ବି ଲାଗେ ଖାଇବା ପାଇଁ। ତ ଏଠି ମୁଁ 1.5 ବଡ଼ ଚାମଚ ଗୁଡ଼ ଦେଉଛି। ଆପଣ ଏଠି ଟେଷ୍ଟ କରିକିରି ଆପଣଙ୍କର ଖଟା ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ।
ତ ଟିକେ ମିଠା ଏଠି ଅଧିକା ଲାଗିବ, ଗୋଟେ 2 ଚାମଚ ପାଖାପାଖି, ତ ଖଟାଟାକୁ ବାଲାନ୍ସ କରିବା ପାଇଁ। ଆଉ ଗୁଡ଼ଟା ପକାଇଲା ପରେ ତା କଲର୍ ଦେଖିପାରୁଥିବେ, ଟିକେ ଚେଞ୍ଜ ହେଇଗଲାଣି, ଟିକେ କଲର୍ କେତେ ବଢ଼ିଆ ଆସିଯାଉଛି। ତ ଆପଣ ଏଇଟା ନିଶ୍ଚୟ ଥରେ ବନାନ୍ତୁ, ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଏଟାକୁ ଥରେ ବନେଇକି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.